ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚୁନି ରିଲିଫ ସାମଗ୍ରୀ, ଅସନ୍ତୋଷ ଜନତା। କଟକ ବଡ଼ମ୍ବାରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବନ୍ୟା ଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ ହେବାରୁ 6ଟି ପଞ୍ଚାୟତର ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି। ପାଖରେ ଖାଇବାକୁ ଖାଦ୍ୟ ନାହିଁ କି ପିଇବାକୁ ପାଣି ନାହିଁ। ନରଣପୁର, ବାଙ୍ଗରିସିଙ୍ଗା, ଶଙ୍ଖାମେରି ଅଞ୍ଚଳରେ 3 ଦିନ ହେବ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ବିପନ୍ନମାନେ ରିଲିଫ ସାମଗ୍ରୀ ପାଇନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଥିସହିତ ରନ୍ଧା ଖାଦ୍ୟ ନ ପାଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସେପଟେ ଚାଷ ଜମି ବୁଡ଼ିଥିବାରୁ ଚାଷୀର ବର୍ଷକର ଅମଳ ନଷ୍ଟ ହୋଇଯାଇଛି।
ବନ୍ୟା ବେଳକୁ କେବଳ ସରପଞ୍ଚ, MLA, ନମୁନି ସବୁ ଯାଇଥିଲେ, କିନ୍ତୁ ଏଇତକ ଟାଇମ୍ ଯାଉଛନ୍ତି ହାରି, ଦେଖି ଦେଉଛନ୍ତି। ଯେଉଁ କୌଣସି ବନ୍ୟା ଯାଉଛି ହାରି, ସେଇଟା ପାଶୋରି ଯାଉଛନ୍ତି। ଚାରିପଟ ଘେରରେ ପାଣି ରହିଛି ପୁରା। ଇନ୍ଦିରାଙ୍କ ନୂଆବନ୍ଧ, ନରମପୁର, ଯୋଡ଼ମୁ ପାଣି ଘେରେ ସବୁ ଯାକ। ଖାଇବା ପାଇଁ ତାଙ୍କର ଆଉ ଦାନା ପାଣି ଆମର କିଛି ନାହିଁ। କେବଳ ଘର ଦ୍ୱାର ଟିକେ ରହିଛି ଯାହା ଯାଇକି, ଆଉ ଖାଇବାକୁ ନାହିଁ। ଏପର୍ଯ୍ୟନ୍ତ ପ୍ରଶାସନ ଆସି କାହିଁ ବିସ୍କୁଟ ପ୍ୟାକେଟ୍ ବି ଆମକୁ ଦେଇନି। ଲୋକ ପିଲା କେତେ ହଇରାଣ ଅସୁବିଧାରେ ପଡ଼ୁଛନ୍ତି, କିନ୍ତୁ କାହିଁ କେହି ନାହାନ୍ତି।
ବନ୍ୟା ପାଣି 3 ଦିନ ହେଲା ପଶିଲାଣି ଅଲରେଡ଼ି। ବାଙ୍ଗେରସିଙ୍ଗା, ନରଣପୁର, ଯୋଡ଼ୁମ ତିନିଟା ପଞ୍ଚାୟତ ଏବେ ଜଳବନ୍ଦୀର ଅଛି। ଏପର୍ଯ୍ୟନ୍ତ ନା ତହସିଲଦାର, ନା BDO, ନା ଲୋକାଲ MLA ଏପର୍ଯ୍ୟନ୍ତ କେହି ବି ପହଞ୍ଚି ନାହାନ୍ତି। ଲୋକମାନଙ୍କୁ ବି ସ୍ଥାନାନ୍ତରିତ କରାଯାଇନି। ତ ଆପଣ ଦେଖିଥିବେ, ହାଇସ୍କୁଲରେ ଏବେ ପାଣି ପଶିଥିଲା। ତା ପୂର୍ବରୁ ନରଣପୁର ଟୋଟାଲ ଜଳବନ୍ଦୀ, 5-6 ଫୁଟର ପାଣି ଏବେ ତାଙ୍କ ବ୍ରିଜ୍ ଉପରେ ଯେଉଁ ପାସ୍ କରୁଛି। ତାଙ୍କ ଗାଁକୁ ବି ଯିବାକୁ ଇଏ ନାହିଁ। ତ ରିଲିଫ୍ ଏପର୍ଯ୍ୟନ୍ତ ବିସ୍କୁଟିଏ ବି ଟୋଟାଲ ଆସିକି ପହଞ୍ଚି ପାରିଲା ନାହିଁ। ତ ଲୋକମାନଙ୍କର ଶହ ଶହ ଚାଷ ଜମି ବି, ଶହ ଶହ ଏକର ଚାଷ ଜମି ବି ଏପର୍ଯ୍ୟନ୍ତ ନଷ୍ଟ ହୋଇଯାଇଛି। ତ ପ୍ରଶାସନ ପକ୍ଷରୁ ଏହାର କିଛି ଗୋଟେ ଷ୍ଟେପ୍ ନିଆଯାଉ ନାହିଁ।
ସବୁ ଯାକ ଆଜ୍ଞା ଉଠି ଆସିକି ଜୀବନ ବିକଳରେ ଆସିକି ଆଜ୍ଞା ମୁଣ୍ଡିଆ ଉପରେ ରହିଲୁ। ତାପରେ କିଣି ଆଉ ଖାଇବା ପିଇବା କିଛି ନାହିଁ। ଚୁଡ଼ା ଫୁଡ଼ା ଇତି ସିତି କିଣା କିଣିକିରି ଆଜ୍ଞା 3-4 ଦିନ ହେଲା ଆମେ ଖାଉଛୁ। ଏଇ ଧାନ ଜମି ସବୁ ଯାକ ଦେଖ, ତାପରେ ରୋଇଥିଲୁ, ସବୁ ଯାକ ଗଲା। ତାପରେ ଦଳ ମାଡ଼ି ବସେଇଲୁ। ଆଉ କେଉଁ ମନ୍ତ୍ରୀ ନାହିଁ ଆଜ୍ଞା, କେଉଁ BDO, ତହସିଲ କେହି ବୋଲେ କେହି ନାହାନ୍ତି। ଆସିକି ଏଇଭଳିଆ ପ୍ରକାର ଯନ୍ତ୍ରଣା ଭୋଗୁଛୁ ଆମେ। ଆଉ ଆଜ୍ଞା ଘର ଗଲା, ଏଇ ଚାଷ ଗଲା ଆଜ୍ଞା, ଆମେ ହତାଶ ହେଇ ପୁରା ଏଇଭଳିଆ ପ୍ରକାର ଯନ୍ତ୍ରଣା ଭୋଗ କରୁଛୁ।